ନମସ୍କାର, ମୁଁ ଆପଣଙ୍କର ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ମୋର ଏ ନୂଆ ଭିଡ଼ିଓକୁ। ଆପଣମାନେ ମୋ ଟପିକ୍ରୁ ଅଲରେଡ଼ି ଜାଣିସାରିଥିବେ ଆଜି ମୁଁ କେଉଁ ଜିନିଷରେ ଗପିବାକୁ ଯାଉଛି। ୟେସ୍, ମୋତେ ବହୁତ ଜଣ ରିକ୍ୱେଷ୍ଟ ଆସିଥିଲା କି ଆଟଲିଷ୍ଟ ଦିଦି ଗୋଟେ ହେୟାର ଫଲ୍, ହେୟାର ରିଲେଟେଡ଼୍ କିଛି ଗୋଟେ ଭିଡ଼ିଓ ଦିଅନ୍ତୁ। ତ ମୁଁ ଆଜି ଆପଣଙ୍କୁ ଗୋଟେ ହେୟାର ଫଲ୍ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ପ୍ରଥମେ ତ ଆମେ ହେୟାର ଫଲ୍ ବିଷୟରେ ଗପିବା ପୂର୍ବରୁ ଆମେ ଜାଣିବା ଯେ ହେୟାର ଫଲ୍ କେଉଁଥିପାଇଁକି ହେଉଛି, ତା ରିଜନ୍ କ'ଣ। ପ୍ରଥମେ hair fall actually two types ଥାଏ, ଯେମିତିକି ଆକ୍ୟୁଟ୍ ହେୟାର ଲସ୍ ଥାଏ ଆଉ ଗୋଟେ ହେଉଛି chronic hair loss. Acute hair ଲସ୍ରେ ଯେଉଁମାନଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଟାଇମ୍ ଯେଉଁମାନଙ୍କର ଜ୍ୱର ହେଇଥାଏ, ଯେଉଁମାନେ ଷ୍ଟ୍ରେସ୍ ନେଇଥାନ୍ତି, ଯେଉଁମାନେ ଷ୍ଟ୍ରେସ୍ରୁ ଏକ୍ସଟ୍ରିମ୍ ଷ୍ଟ୍ରେସ୍ ନେଇଥାନ୍ତି, ପ୍ରପର୍ ସ୍ଲିପ୍ ହେଇନଥାଏ, ତ ତାକୁ ଆକ୍ୟୁଟ୍ ହେୟାର ଲସ୍ କହନ୍ତି। ତ ଯାହାର ନର୍ମାଲି ତାର କିଛି ଗୋଟେ ଟ୍ରିଟମେଣ୍ଟ କରି ହେଇପାରେ। ଯେଉଁମାନଙ୍କର କ୍ରନିକ୍ ହେୟାର ଲସ୍ ଥାଏ, ଯେମିତିକି ଯାହାର ହେରିଟେଜ୍ ବ୍ୟାକଗ୍ରାଉଣ୍ଡ ସେୟା ଥାଏ ଆଣ୍ଡ ଯେଉଁମାନେ ମେଡ଼ିସିନ୍ସ ନେଇଥାନ୍ତି ୟା ଫିର୍ ଯେଉଁମାନଙ୍କର ଟାଇଫଏଡ଼୍ ହେଇଥାଏ, ତ ସେ ସବୁ ଯାକ କ୍ରନିକ୍ ହେୟାର ଲସ୍ରେ ଯାଉଛି। ତ ଆମକୁ ଫାଷ୍ଟ ଜାଣିବାର ଅଛି କି ଆମର ହେୟାର ଫଲ୍ଟା କେଉଁ ଜିନିଷ ପାଇଁକି ହେଉଛି। ଏବେ ତ ଡେ ଟୁ ଡେ ଲାଇଫ୍ରେ ବହୁତ ଗୁଡ଼ିଏ ରିଜନ୍ ଅଛି ହେୟାର ଲସ୍ ହେବାର, ଯେମିତିକି ଆମେ ସାମ୍ପୁ କରିକି ଆସିଲା ପରେ ୱେଟ୍ ହେୟାରରେ ଆମେ କମ୍ କରିଦେଇଥାଉ, ତ ତାର ବି ଗୋଟେ ମେନ୍ ରିଜନ୍ ହେଇପାରେ। ଯେମିତିକି ହେୟାରରେ ବହୁତ ଡାଣ୍ଡ୍ରଫ୍ ହେଲେ ବି ସେଇଟା ବି ଗୋଟେ ହେୟାର ଲସ୍ର କାରଣ ହେଇଥାଏ। ଆଣ୍ଡ ଯେତେବେଳେ ଆମେ ପ୍ରପର୍ ହେୟାର ୱାଶ୍ ବି କରିନଥାଉ, ଆଜିକାଲି କ୍ଲାଇମେଟ୍ ଆଣ୍ଡ ହ୍ୟୁମିଡ଼ିଟି ଏତେ ରହୁଛି ଯେ ଆମର ଚୁଟି ବହୁତ ହି ଡ୍ୟାମେଜ୍ ହେଉଛି, ପଲ୍ୟୁସନ୍ସ ଆଣ୍ଡ ଅଲ୍, ଯେଉଁଟାକି ଆମ ଚୁଟି ଉପରେ ବହୁତ ପ୍ରଭାବ ପକାଉଛି। ତ ଆମେ ଯେତେବେଳେ ରିଜନ୍ ଜାଣିଯିବା ନା, ତାର ଗୋଟେ ପ୍ରପର୍ ଟ୍ରିଟମେଣ୍ଟ ଆମେ କରିପାରିବା। ବଟ୍ ୱିଦାଉଟ୍ ଜିନିଷ ନ ଜାଣିକି ଆମେ ଯାହା ବି ଟ୍ରିଟମେଣ୍ଟ କରିବା ନା, ତାର ରେଜଲ୍ଟ ସବୁବେଳେ ଓଲଟା ହିଁ ହେବ। ତ ଆମକୁ ଫାଷ୍ଟ ଜାଣିବାର ଅଛି କି ଆମ ଯେଉଁ ହେୟାର ଲସ୍ ହେଉଛି କେଉଁ ଜିନିଷ ପାଇଁକି ହେଉଛି। ତ ତାର ବହୁତ ଗୁଡ଼ିଏ ରେମିଡ଼ିଜ୍ ବି ଅଛି, ଯେମିତିକି ଆମେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛୁ। ବହୁତ ଜଣ ମୋତେ DM ବି କରନ୍ତି କି ଦିଦି, ଆପଣ କେଉଁ ସାମ୍ପୁ ୟୁଜ୍ କରୁଛନ୍ତି, କେଉଁ ଅଏଲ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଜିନିଷଟା ୟୁଜ୍ କରୁଛି ମାଇଟ୍ ବି ସେଇଟା ଆପଣଙ୍କ ପାଇଁକି ସେଇଟା ସୁଟ୍ ନ କରିପାରେ। ମୁଁ ଗୋଟେ ରିସର୍ଚ୍ଚ କରେ ମୋ ହେୟାରରେ କେଉଁଟା ସୁଟ୍ କରିବ, କେଉଁଟା ନ କରିବ। ତ ତାକୁ ଗୋଟେ ମୁଁ ପ୍ରପର୍ ରିସର୍ଚ୍ଚ କଲା ପରେ ମୁଁ ତାପରେ ଯାଇକି ମୁଁ ଆପ୍ଲାଏ କରେ। ଆପଣ ଯଦି ଡିରେକ୍ଟଲି ଜାଣିଦେବେ କି ଇଏ ଏଇଟା ୟୁଜ୍ କରୁଛି କି ସେ ସେଇଟା ୟୁଜ୍ କରୁଛି, ସେଇଟା ମାଇଟ୍ ବି ଆପଣଙ୍କ ହେୟାରରେ ସୁଟ୍ ନ କରିପାରେ। ତ ପ୍ରଥମେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ କି ଆପଣଙ୍କର ହେୟାର କ୍ୱାଲିଟି କ'ଣ ଅଛି, ଆପଣଙ୍କର ହେୟାର କ'ଣ ନିଡ଼୍ କରୁଛି, କେଉଁ ଟ୍ରିଟମେଣ୍ଟ ନିଡ଼୍ କରୁଛି। ସେଇଟା ଜାଣିସାରିଲା ପରେ ତାପରେ ଆପଣ ଯାଇକି ଟ୍ରିଟମେଣ୍ଟ କରିପାରିବେ। ତ ମେନଲି ମୁଁ ନର୍ମାଲି ଯେତେବେଳେ ମର୍ଣ୍ଣିଂରୁ ଉଠେ, ମୁଁ ଆଟଲିଷ୍ଟ ୱିକଲି 2 ଟାଇମ୍ସ ସାମ୍ପୁ କରେ। ସାମ୍ପୁ କରିବା ପୂର୍ବରୁ ମୁଁ ଅଏଲିଂଟା ମଷ୍ଟ କରେ। ତ ଅଏଲିଂଟାକୁ ଯେତେ ଆମେ ହାଲକା ମସାଜ କରିବା, ମାନେ ଯେଉଁ କୁହନ୍ତି ରଗଡ଼ିକି ମସାଜ କରିବା, ସେମିତି କରିବାନି, ବହୁତ ଜେଣ୍ଟଲ୍ ମସାଜ କରିବା। Because ଆମ ଯେଉଁ ହେୟାର ସ୍କାଲ୍ପ ଥାଏ ନା, ସେଇଟା ବହୁତ ହି ନାଜୁକ ଜିନିଷ ଗୁଡ଼ିକ ନିଡ଼୍ କରେ। ଆମେ ଯଦି ଏକ୍ସଟ୍ରା ପ୍ରେସର୍ ଦେବା ନା, ତ ହେୟାର ଅଟୋମେଟିକଲି ଲୁଜ୍ ହେବ। ତ ମୁଁ ପ୍ରପର୍ ମସାଜ କରେ, ବେଶୀ କିଛି ନାହିଁ। ତାର ଟ୍ରିଟମେଣ୍ଟରେ ମୁଁ ନଡ଼ିଆ ତେଲରେ ମେଥି ଟିକେ ପକାଇ ଦେଇଥାଏ, ଯେଉଁଟା ଘରୋଇ ନୁସ୍କା। ମୁଁ ବେଶୀ କିଛି ଯେଉଁ କହନ୍ତିନି ଏକ୍ସଟ୍ରା ଷ୍ଟେସନାରୀ ଜିନିଷ କିଛି କରେନି, ବହୁତ ହି ମିନିମାଲ୍ ଜିନିଷ ୟୁଜ୍ କରେ। ଆଉ ସାମ୍ପୁ ବହୁତ ହି ନର୍ମାଲ୍ ୟୁଜ୍ କରେ, ବେଶୀ କେମିକାଲ୍ ନଥିବ ଯେଉଁଟା। ବାସ୍ ମୁଁ ଏୟାର ଡ୍ରାଏ କରିଦିଏ, because ମୋତେ ଡ୍ରାୟର୍ ମାରିଲେ ବି ମୋତେ ଟିକେ ସେଇଟା ଲାଗେ କି ଆଚ୍ଛା, ବେଶୀ ହିଟ୍ ଦେଲେ ବି ଚୁଟି କାଳେ ଖରାପ ହେଇଯାଇପାରେ। ତ ମୁଁ ନର୍ମାଲ୍ ତାକୁ ଏୟାର ଡ୍ରାଏ କରିଦିଏ। ଜଷ୍ଟ ସାମ୍ପୁ କରିକି ମୁଁ ତାକୁ ସେମିତି ହିଁ ଛାଡ଼ିଦିଏ, ସେ ଅଟୋମେଟିକ୍ ଡ୍ରାଏ ହେଇଯାଇଥାଏ। ତାପରେ ଆମେ ଯେତେବେଳେ ଜାଣିବା ଆଚ୍ଛା, ଏଗୁଡ଼ା ସବୁ ତ ଆମର ହେଇଗଲା, ଯେଉଁଟାକି ସାମ୍ପୁ କରିବା କି ପ୍ରପର୍ ୱାଶ୍ କରିବା କି କ'ଣ କ'ଣ ଟ୍ରିଟମେଣ୍ଟ କରିବା। ଲୋକ ବହୁତ ଜଣ ଏମିତି ଅଛନ୍ତି କି ହେୟାର ଲସ୍ କରିବାର ମେନ୍ ରିଜନ୍ ହେଉଛି ସେମାନେ କେମିକାଲ ଟ୍ରିଟମେଣ୍ଟ ବି କରେଇଥାନ୍ତି। ଯେମିତିକି ଚୁଟିରେ ଯାଉଛେ, ସ୍ପା ଆଜି କରିଦେଲୁ କି ଷ୍ଟ୍ରେଟେନ୍ କରିଦେଲୁ, ତ ସେମାନେ କ'ଣ ନା କେମିକାଲ ଜିନିଷ ଗୁଡ଼ିକ ବେଶୀ ୟୁଜ୍ କରିଥାନ୍ତି ଆମ ହେୟାର୍ସରେ, ଯାହାଫଳରେ ଆମେ ଜାଣିପାରୁନଥାଉ କି ଆଚ୍ଛା ୱାଓ, ଆମ ଚୁଟି ଏତେ ବହୁତ ସୁନ୍ଦର ହେଇଗଲା, ବଟ୍ ସେଇଟା ସାଲୁନ୍ରେ ହେଲା। ବଟ୍ ତାପରେ ଯେତେବେଳେ ଆମେ ଘରକୁ ଆସିଥାଉ ନା, ଚୁଟି ଯେଉଁ ରଫ୍କୁ ସେଇ ରଫ୍ ହେଇଯାଏ। ତ ସେଇଟା ବେଶୀ ଦିନ ଲାଷ୍ଟିଂ କରେନି। ଆଉ ମେଣ୍ଟେନ୍ ବି କରିବା ଦରକାର। ଧର ଆମେ ଆଜି ସ୍ପା କରିଦେଲୁ, ଆମେ ମେଣ୍ଟେନ୍ ନ କଲୁ, ସେଇଟା ଡ୍ୟାମେଜ୍ ହେଇ ହେଇ ଚୁଟି ବହୁତ ଖରାପ ହେଇଯାଇଥାଏ।
ତ ଆମେ ପ୍ରପର୍ ଟ୍ରିମ୍ ବି କରିବା ଦରକାର ଚୁଟି। ଧର ଏଭ୍ରି ମନ୍ଥରେ ବି ଟ୍ରିମ୍ କଲେ ଆମର ଯେଉଁ ତଳ ସ୍ପ୍ଲିଟ୍ ହେୟାର୍ସ ଥାଏ, ସେଇଟା ବି ପଳେଇଥାଏ। ତ ଇଏ ସବୁ ତ ଗଲା ଆମର ଟ୍ରିଟମେଣ୍ଟ ଆଣ୍ଡ ଅଲ୍। ତ ମାସ୍କରେ ଯେଉଁଟା ମୁଁ ୟୁଜ୍ କରେ, ସେଇଟା ହେଉଛି ମୁଁ ମେଥି ନିଏ। ୱିକଲି ଆଟଲିଷ୍ଟ ମାସକୁ ତ ଥରେ ୟୁଜ୍ କରିବାର ଅଛି। ତ ମୁଁ ମାସ୍କରେ କ'ଣ ୟୁଜ୍ କରେ ନା, ମେଥିଟାକୁ ବତୁରେଇ ଦିଏ ପୁରା ଭଲସେ। ଗୋଟେ କପ୍ରେ ନେଇଯିବେ ମେଥିଟାକୁ, ଆପଣଙ୍କ ହେୟାର ଲେନ୍ଥ ହିସାବରେ ଆପଣ ନେଇକି ବତୁରେଇବେ ତାକୁ। ଯେତେବେଳେ ପାଣି ପୁରା ଭଲସେ ସୋକ୍ କରି ନେବ, ଭୁସୁଙ୍ଗା ପତ୍ର, କରି ଲିଭ୍ସ ତାକୁ ଆଣିବେ। ବେଶୀ ନାହିଁ, ଗୋଟେ ବଡ଼ ଲିଭ୍ସ ହେଲେ ବି ସେଇଟା ଚଳିବ। ଆପଣଙ୍କ ହେୟାର ଲେନ୍ଥ ହିସାବରେ ଆପଣ ୟୁଜ୍ କରିବେ। ତାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ। କିଛି ଦରକାର ନାହିଁ ମେଥି ଭାଜିବା, ଛୁଙ୍କ ମାରିବା, କିଛି ଦରକାର ନାହିଁ। କାରଣ ଆମେ ଯେତେ ହିଟ୍ ମାରିବା ନା, ତ ସେଇଟା ଖରାପ ହେଇଯାଇଥାଏ ଆଣ୍ଡ ଚୁଟି ପାଇଁ ବି ବହୁତ ଖରାପ। ଯେତେ ପାଇବେ ନର୍ମାଲ୍ ଆଉ ମିନିମାଲ୍ ୟୁଜ୍ କରିବେ। ତାକୁ ଭଲସେ ପୁରା ଗ୍ରାଇଣ୍ଡ କରିଦେବେ, ତାକୁ ପ୍ରପର୍ ହେୟାର ପ୍ୟାକ୍ କରିକି ତାକୁ ଛାଡ଼ିଦେବେ। ନର୍ମାଲ୍ ସାମ୍ପୁ ଆପଣ ଯେଉଁଟା ରେଗୁଲାର ୟୁଜ୍ କରୁଛନ୍ତି, ସେଇଥିରେ ତାକୁ ଧୋଇଦେବେ, ଧୋଇକି ଛାଡ଼ିଦେବେ। ଏମିତି କରିବା ଦ୍ୱାରା ନା ଆପଣଙ୍କର ହେୟାର ଲସ୍ଟା ଟିକେ ଟିକେ କମିଯିବ। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ। ଦେନ୍ ଆମେ ଜାଣିବା, ଇଏ ତ ସବୁ ଗଲା ଟ୍ରିଟମେଣ୍ଟ ଆଣ୍ଡ ଅଲ୍, କେମିତି ହେଉଛି, କ'ଣ ହେଉଛି, ଇଏ ତ ସବୁ ଚଳିଗଲା। କିନ୍ତୁ ଆ ପରେ ବି ଆମର ଗୋଟେ ମେନ୍ ଜିନିଷ ହେଉଛି ଆମର ଡାଏଟ୍। ଆମ ଲାଇଫଷ୍ଟାଇଲରେ କ'ଣ ଆମେ ଖାଉଛୁ, କ'ଣ କେମିତି କରୁଛୁ, ସେଇଟା ବି ବହୁତ ମ୍ୟାଟର୍ କରୁଛି। ଆପଣ ସବୁବେଳେ ମାର୍କ କରିବେ, ଲାଇଫଷ୍ଟାଇଲ୍ ଯଦି ଆମର ଟିକେ ବି ବିଗୁଡ଼ୁଛି ନା, ପୁରା ଆମର ବଡି, ଆମର ହେୟାର୍ସ, ଆମର ସ୍କିନ୍, ଆମର ଏଭ୍ରିଥିଙ୍ଗ ସବୁ ଯାକ ଖରାପ ହେଇଯାଉଛି। ତ ଆମକୁ ଆମ ଲାଇଫଷ୍ଟାଇଲ୍ ଉପରେ ବି ଫୋକସ୍ କରିବାର ଅଛି। ଯେମିତିକି ମୁଁ କହିଲି ହେଲ୍ଦି ଡାଏଟ୍। ହେଲ୍ଦି ଡାଏଟ୍ ଏଥିପାଇଁ କରିବାର ଅଛି ଯେଉଁଟାକି ଆମର ସ୍କିନ୍ ବି ବହୁତ ଭଲ ରହିବ ଆଣ୍ଡ ଚୁଟି ବି ବହୁତ ଭଲ ରହିବ। ଯେମିତିକି ଆମର ହେୟାର୍ ପାଇଁକି ଆମେ ନେଇପାରିବା, ରାତିରେ ଆଲମଣ୍ଡସ୍ ନେଇଯିବା, ଆଲମଣ୍ଡସକୁ ପାଣିରେ ସୋକ୍ କରିକି ସେଇଟାକୁ ଆମେ ମର୍ଣ୍ଣିଂରେ ଖାଇବାର ଅଛି। ଆଲମଣ୍ଡସଟା ଯେମିତି ହେଲେ ବି ଆମର ଡେ ଟୁ ଡେ ଲାଇଫ୍ରେ ପକାଇବାର ଅଛି, ଯେଉଁଟାକି ସ୍କିନ୍ ଆଣ୍ଡ ହେୟାର୍ସ ପାଇଁ ବହୁତ ହି ବହୁତ ହି ଭଲ ଜିନିଷ ସେଇଟା। ତାପରେ ଆମେ ଶାଗ ଖାଇପାରିବା, ଯେଉଁଥିରେ କି ଆଇରନ୍ ପ୍ରପର୍ଟି ଅଧିକ ଥାଏ। ଖଜୁର ଖାଇପାରିବା। ଖଜୁରୀ ଖାଇଲେ ଆମ ସ୍କିନ୍ ପାଇଁକି ଆଣ୍ଡ ହେୟାର୍ସ ପାଇଁକି ବହୁତ ହି ବଢ଼ିଆ ବେନିଫିସିଆଲ୍ କାମ ଦେଇଥାଏ। ତାପରେ ହେଉଛି ଯେମିତିକି ବିନ୍ସରେ ହଉ, ରାଜମା ହଉ, ଏଗ୍ ହଉ, ବହୁତ ଜିନିଷ ପ୍ରୋଟିନ୍ ଥିବା ଜିନିଷ ଆମକୁ ଖାଇବାର ଅଛି। ଆମେ ଯେତେ ଭଲ ଖାଇବା ନା, ଆମର ସେଇଟା ବହୁତ ହି ଫୁଟିକି ଦେଖାଯିବ ସ୍କିନ୍ ଆଣ୍ଡ ହେୟାର୍ସରେ। ତ ସେଇଟା କେବେ ବି ଆପଣ ଇଗ୍ନୋର କରିବେନି। ବାସ୍ ଡାଏଟ୍ଟାକୁ ଭଲସେ କରିବାର ଅଛି ଯଦି ଭଲ ହେୟାର୍ସ ଚାହୁଁଛନ୍ତି। ବେଶୀ କିଛି ଆମକୁ ଏକ୍ସଟ୍ରା ଇଏ କରିବାର ନାହିଁ, ବହୁତ ହି ମିନିମାଲ୍ କରିବାର ଅଛି। ତ ବାକି ରହିଲା ମୁଁ ଯେଉଁ କହିଲି କି ହେୟାର ଲସ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଭିତରେ ଡ୍ୟାଣ୍ଡ୍ରଫ୍ଟା ସବୁଠୁ ମେଜର ପ୍ରୋବ୍ଲେମ୍। ତା ପାଇଁକି ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, because ଏଇ ଭିଡ଼ିଓ ବହୁତ ହି ଲେନ୍ଦି ହେଇଗଲାଣି। ତ ତା ପାଇଁକି ମୁଁ ଏକ୍ସଟ୍ରା ଭିଡ଼ିଓ ଗୋଟେ ଆଣିବି। ଟିଲ୍ ଦେନ୍ ମୋ ଭିଡ଼ିଓଟିକୁ ପ୍ଲିଜ୍ ଯେଉଁମାନେ ଆଜି ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହୋପ୍ ସୋ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ DM କରିବେ। ଜୟ ଜଗନ୍ନାଥ।